ଭଗବାନ କୁହନ୍ତି, ତୁମେ ତାହା କରୁଛ ଯାହା ତୁମେମାନେ ଚାହୁଁଛ, ପରନ୍ତୁ ତାହା ହେଉଛି ଯାହା ମୁଁ ଚାହୁଁଛି। ଏଥିପାଇଁ ତୁମେମାନେ ତାହା କର ଯାହା ମୁଁ ଚାହୁଁଛି, ଫଳରେ ତାହା ହେବ ଯାହା ତୁମେମାନେ ଚାହୁଁଛ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ଓ ସଖା ଅର୍ଜୁନଙ୍କ ବିଷୟରେ ଏକ ସୁନ୍ଦର କାହାଣୀ କହିବାକୁ ଯାଉଛି। ଏକଦା ଭଗବାନ ଶ୍ରୀକୃଷ୍ଣ ଓ ସଖା ଅର୍ଜୁନ ନଗର ଭ୍ରମଣରେ ବାହାରିଥାନ୍ତି। ଦୁହିଁଙ୍କର ନଜର ପଡ଼ିଲା ଜଣେ ବ୍ରାହ୍ମଣ ପଣ୍ଡିତ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛନ୍ତି। ଏହି କଥାଟି ଅର୍ଜୁନକୁ ଜମା ଭଲ ଲାଗିଲା ନାହିଁ। ସେ ଭାବିଲେ, ଜଣେ ବ୍ରାହ୍ମଣ ପଣ୍ଡିତ ହୋଇ ଏଣେ ତେଣେ ଏ ଦ୍ୱାର ସେ ଦ୍ୱାର ବୁଲି ଭିକ୍ଷା ମାଗିବେ। ତେଣୁ ସେ ବ୍ରାହ୍ମଣଙ୍କ ପ୍ରତି ଦୟା ପ୍ରଦର୍ଶନ କରି ତାଙ୍କ ନିକଟକୁ ଗଲେ ଏବଂ କହିଲେ, ବ୍ରାହ୍ମଣ ଦେବ, ଆପଣଙ୍କ ପାଇଁ ମୋ ନିକଟରେ କିଛି ଅଛି। ଏହା କହି ସେ ବ୍ରାହ୍ମଣ ଦେବକୁ ଗୋଟିଏ ପୁଟୁଳିରେ ଥିବା ଅନେକ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ବ୍ରାହ୍ମଣ ପଣ୍ଡିତ ଏତେ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ପାଇ ଭାରି ଖୁସି ବ୍ୟକ୍ତ କଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନକୁ ନମସ୍କାର ଜଣାଇ ନିଜ ଘର ଆଡ଼କୁ ପ୍ରତ୍ୟାବର୍ତ୍ତନ କଲେ। ବ୍ରାହ୍ମଣ ପଣ୍ଡିତ ବହୁତ ଖୁସି ଥିଲେ। ସେ ଭାବୁଥିଲେ, ଆଜି ମୋ ଜୀବନରେ ବହୁତ ବଡ଼ ଚମତ୍କାର ଘଟିଗଲା। ଏ ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ମୁଁ ବହୁତ କିଛି କରିପାରିବି, ମୋ ଜୀବନରେ ବହୁତ କିଛି ଉନ୍ନତି ହେଇପାରିବ। ଭଗବାନ ଶ୍ରୀକୃଷ୍ଣଙ୍କ ସଖା ବହୁତ ମହାନ। ଏହା ଭାବିଯିବା ସମୟରେ ଦୁର୍ଭାଗ୍ୟବଶତଃ ଏକ ଲୁଟେରା ଆସି ତାଙ୍କଠାରୁ ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ଲୁଟି ନେଇ ଚାଲିଗଲା। ବ୍ରାହ୍ମଣ ଦେବ ମନ ଦୁଃଖରେ ଘରକୁ ଫେରିଲେ ଏବଂ ସ୍ତ୍ରୀକୁ ସମସ୍ତ କଥା ବର୍ଣ୍ଣନା କରି କହିଲେ, ଆଜି ମୋ ଜୀବନରେ ବହୁତ ବଡ଼ ଖୁସି ଆସିଥିଲା, କିନ୍ତୁ ଅଳ୍ପ କେଇ ସମୟ ମଧ୍ୟରେ ସବୁକିଛି ଛୁ ମନ୍ତର ହେଇଗଲା, କେଉଁଆଡ଼େ ଉଭେଇ ଚାଲିଗଲା। ସ୍ତ୍ରୀ ଏ କଥା ଶୁଣିଲା ପରେ ମନ ଦୁଃଖ କଲେ। ବ୍ରାହ୍ମଣ ଦେବ କ'ଣ କରିବେ? ପୁଣି ତା ପରଦିନ ପୁଣି ଭିକ୍ଷା ଗ୍ରହଣ କରିବାକୁ ଚାଲିଗଲେ। ସେଦିନ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏବଂ ସଖା ଅର୍ଜୁନଙ୍କର ନଜର ପଡ଼ିଲା ବ୍ରାହ୍ମଣ ଦେବଙ୍କ ଉପରେ। ଅର୍ଜୁନ କହିଲେ, କ'ଣ ହେଲା ବ୍ରାହ୍ମଣ ଦେବଙ୍କର, ପୁଣି ଥରେ ଭିକ୍ଷା ଗ୍ରହଣ କରିବାକୁ ଆସୁଛନ୍ତି? ସେ ବ୍ରାହ୍ମଣ ଦେବଙ୍କ ନିକଟକୁ ଗଲେ ଏବଂ ପଚାରିଲେ, ବ୍ରାହ୍ମଣ ଦେବ, ଆପଣ ପୁଣି ଥରେ ଭିକ୍ଷା ଗ୍ରହଣ କରିବାକୁ ଆସିଛନ୍ତି, କ'ଣ ହେଲା? ଆପଣଙ୍କ ସେ ସ୍ୱର୍ଣ୍ଣ ମୁଦ୍ରାକୁ ନେଇ କ'ଣ କଲେ? ଏ କଥା ଶୁଣିଲା ପରେ ବ୍ରାହ୍ମଣ ଦେବ କହିଲେ, ମୋର ତ ଆଜ୍ଞା ଦୁର୍ଭାଗ୍ୟ ଚାଲିଛି, ମୋର ପୋଡ଼ା କପାଳ, ମୋ ଭାଗ୍ୟ ଭଲ ନୁହଁ। ଆପଣ ଯାହା ସବୁ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ ଗୋଟେ ଲୁଟେରା ଲୁଟି ନେଇ ଚାଲିଗଲା। ଏ କଥା ଶୁଣିବା ପରେ ଅର୍ଜୁନଙ୍କ ମନରେ ଦୟା ଆସିଲା। ସେ ପୁଣି ଥରେ ବ୍ରାହ୍ମଣ ଦେବ କହିଲେ କି ଚିନ୍ତା କରିବାର ନାହିଁ, ଆପଣଙ୍କ ପାଇଁ ମୋ ନିକଟରେ ଆହୁରି ବହୁତ ବଡ଼ ମୂଲ୍ୟବାନ ଜିନିଷ ଅଛି, ଯାହା ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ। ଏହା କହି ଅର୍ଜୁନ ନିଜ ପାଖରେ ଥିବା ଏକ ମୋତି ବାହାର କରି ବ୍ରାହ୍ମଣ ଦେବକୁ ଦେଲେ। ଅତି ମୂଲ୍ୟବାନ ମୋତିଟି ପାଇ ବ୍ରାହ୍ମଣ ଦେବ ଅତ୍ୟଧିକ ଖୁସି ହୋଇଯାଇଥିଲେ। ସେ ଅର୍ଜୁନକୁ ଧନ୍ୟ, ଶ୍ରେଷ୍ଠ ଓ ଧନ୍ୟ ତୁମର ମହାନତା କହି ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କୁ ପ୍ରଣାମ ଜଣାଇ ନିଜ ଗୃହ ଆଡ଼କୁ ପ୍ରତ୍ୟାବର୍ତ୍ତନ କଲେ। ସେ ବହୁତ ଖୁସି ଥିଲେ। ମୋତିଟୁ ପାଇ ଜୀବନରେ ବହୁତ କିଛି କରିହେବ, ମୋ ଜୀବନର ଭାଗ୍ୟ ବଦଳିଯିବ, ମୁଁ ବହୁତ କିଛି କରିପାରିବି, ମୋର ଉନ୍ନତି। ଏହି କଥା ଭାବି ଭାବି ସେ ଗୃହରେ ପହଞ୍ଚିଗଲେ। ଗୃହରେ ପହଞ୍ଚିଲା ବେଳେ ଦେଖିଲେ ନିଜ ସ୍ତ୍ରୀ ଘରେ ନାହିଁ। ସେ ନଦୀ ଘାଟକୁ ପାଣି ଆଣିବାକୁ ଯାଇଥିବାର ସୂଚନା ପାଇଲେ। ସେ ମୋତିଟିକୁ କେଉଁଠି ଲୁଚେଇ ରଖିବେ, ଏହି କଥା ଭାବି ଭାବି ଖୋଜିଲା ବେଳେ ଗୋଟିଏ ପୁରୁଣା ମାଟି ହାଣ୍ଡି ଘରର ଗୋଟିଏ କୋଣରେ ଥିଲା। ସେଇ ମାଟି ହାଣ୍ଡିଟିକୁ ଆଣି ସେ ଭିତରେ ସେ ମୋତିଟିକୁ ଲୁଚାଇ ରଖିଲେ। ଏହାପରେ ସେ ବିଶ୍ରାମ କରିବାକୁ ଚାଲିଗଲେ। ବିଶ୍ରାମ କରୁ କରୁ କେତେବେଳେ ଯେ ତାଙ୍କୁ ନିଦ ଆସିଯାଇଥାଏ। ବ୍ରାହ୍ମଣ ଦେବଙ୍କ ପତ୍ନୀ ପାଣି ନେଇ ଫେରୁଥିବା ସମୟରେ ହଠାତ୍ ଦୁର୍ଭାଗ୍ୟବଶତଃ ପାଣି ହାଣ୍ଡିଟି ଫାଟିଗଲା। ଫଳରେ ସେ ପୁଣି ଥରେ ଘରକୁ ଆସିଲେ ଏବଂ ପୂର୍ବରୁ ଥିବା ପୁରୁଣା ମାଟି ହାଣ୍ଡିଟିକୁ ନେଇ ପାଣି ଆଣିବାକୁ ଚାଲିଗଲେ। ଇତିମଧ୍ୟରେ ବ୍ରାହ୍ମଣ ଦେବଙ୍କର ନିଦ ଭାଙ୍ଗି ଯାଇଥାଏ। ସେ ଦେଖିଲେ, କାହିଁ ପୁରୁଣା ମାଟି ହାଣ୍ଡି କେଉଁଠି ନାହିଁ, କୁଆଡ଼େ ଗଲା? ଏହା ଭାବିବା ଭିତରେ ନିଜର ପତ୍ନୀକୁ ଦେଖିଲେ, ସେ ଏକ ପାଣି ହାଣ୍ଡି ଧରି ଆସୁଛନ୍ତି। ସେ ପଚାରିଲେ, ଆରେ, ଏଠି ପୁରୁଣା ପାଣି ହାଣ୍ଡି ଥିଲା, ସେଠି କୁଆଡ଼େ ଗଲା? ଏ କଥା ପଚାରିବା ଭିତରେ ସ୍ତ୍ରୀ ଜଣକ କହିଲେ, ମୁଁ ଯେଉଁ ନୂଆ ହାଣ୍ଡିଟି ନେଇଥିଲି ସେ ପାଣି ହାଣ୍ଡିଟି ଫାଟିଗଲା, ତେଣୁ ମୁଁ ଆସି ପୁଣି ଥରେ ସେଇ ପୁରୁଣା ହାଣ୍ଡିଟି ନେଇଗଲି। ବ୍ରାହ୍ମଣ ଦେବ ବ୍ୟସ୍ତ ବିବ୍ରତ ହୋଇ ନିଜ ସ୍ତ୍ରୀ ଠାରୁ ପାଣି ହାଣ୍ଡି ନେଇ ଦେଖିଲେ, ସେଥିରେ କୌଣସି ମୋତି ନଥିଲା। ସେ କହିଲେ, କେଡ଼େ କଥା କଲ, ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଆଜି ମୋତେ ଅତି ମୂଲ୍ୟବାନ ମୋତିଟି ଦେଇଥିଲେ। ମୁଁ ସେଇ ପୁରୁଣା ହାଣ୍ଡିରେ ମୋତିଟି ଲୁଚେଇ ରଖିଥିଲି, ତୁମେ ତାକୁ ନେଇ ନଦୀରେ ଭସାଇ ଦେଲ। ବିଚରା ବ୍ରାହ୍ମଣ ଦେବ ମନ ଦୁଃଖ କଲେ। ପୁଣି ତା ପରଦିନ ଭିକ୍ଷାବୃତ୍ତି କରିବାକୁ ଚାଲିଗଲେ। ଏମିତି 2-3 ଦିନ ଗଲା ପରେ ପୁଣି ଥରେ ସଖା ଅର୍ଜୁନ ଓ ଭଗବାନ ଶ୍ରୀକୃଷ୍ଣଙ୍କର ନଜରରେ ବ୍ରାହ୍ମଣ ଦେବ ଆସିଲେ। ଅର୍ଜୁନ ଭାବିଲେ, ଏସବୁ କ'ଣ ଚାଲିଛି? ବ୍ରାହ୍ମଣ ଦେବ ପୁଣି ଥରେ ଭିକ୍ଷା ଗ୍ରହଣ କରିବାକୁ ଆସିଛନ୍ତି, ଅତି ମୂଲ୍ୟବାନ ମୋତିଟିଏ ପାଇଲା ପରେ ମଧ୍ୟ। ତେଣୁ ସେ ବ୍ରାହ୍ମଣ ନିକଟକୁ ଗଲେ ଏବଂ ପଚାରିଲେ, ପଣ୍ଡିତେ, ଆପଣ ପୁଣି ଥରେ ଭିକ୍ଷା ଗ୍ରହଣ କରିବାକୁ ଆସିଛନ୍ତି? ଆପଣଙ୍କୁ ମୁଁ ଅତି ମୂଲ୍ୟବାନ ମୋତିଟେ ଦେଇଥିଲି ପରା, ଆପଣ କ'ଣ କଲେ ସେ ମୋତିର? ବ୍ରାହ୍ମଣ ଦେବ କହିଲେ, ମୋର ତ ପୋଡ଼ା କପାଳ, ଦୁର୍ଭାଗ୍ୟ ମୋ ପିଛା ଛାଡ଼ୁନାହିଁ। ଆପଣ ଦେଇଥିବା ମୋତିଟିକୁ ମୁଁ ମାଟି ହାଣ୍ଡିରେ ଲୁଚେଇ ରଖିଥିଲି। ମୋ ସ୍ତ୍ରୀ ପାଣି ଆଣିବାକୁ ଯାଇ ମାଟି ହାଣ୍ଡିରେ ଥିବା ମୋତିଟିକୁ ନଦୀରେ ଭସାଇ ଦେଲେ। ଏ କଥା ଶୁଣିଲା ପରେ ଅର୍ଜୁନଙ୍କ ମନରେ ଆହୁରି ଦୟା ଆସିଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଆପଣ ହିଁ କିଛି କରନ୍ତୁ। ଏକଥା ଶୁଣିଲା ପରେ ଶ୍ରୀକୃଷ୍ଣ ନିଜ ପାଖରୁ ବାହାର କରି 2 ପଇସା ବ୍ରାହ୍ମଣ ଦେବାକୁ ଦେଲେ ଏବଂ କହିଲେ, ଆଉ ଆଗକୁ ଯାଆନ୍ତୁ ନାହିଁ, ସିଧା ଘରକୁ ଫେରିଯାଆନ୍ତୁ, ସବୁକିଛି ଠିକ୍ ହୋଇଯିବ। ଏକଥା ଶୁଣିଲା ପରେ ବାଧ୍ୟ ହୋଇ ବ୍ରାହ୍ମଣ ଦେବ ଘରକୁ ଫେରିଲେ। ସେ ଫେରୁଥିବା ସମୟରେ ଭାବିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ତାଙ୍କ ସଖା ବହୁତ ଭଲ, ବହୁତ ଉପକାରୀ, ବହୁତ ଦୟାଳୁ। ସେ ମୋତେ କେତେ କ'ଣ ମୂଲ୍ୟବାନ ଜିନିଷ ଦେଉଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ମାତ୍ର 2 ପଇସା ମୋତେ ଦେଲେ। ଏଇ 2 ପଇସାରେ ମୋର କ'ଣ ହେବ? ମୋ ଜୀବନରେ କ'ଣ ଉନ୍ନତି ଘଟିବ ଏଇ 2 ପଇସାରେ? ଏହା ଭାବି ଭାବି ଯିବା ସମୟରେ ସେ ଦେଖିଲେ ଗୋଟେ କେଉଟ ଏକ ସୁନ୍ଦର ମାଛକୁ ନିଜ ଜାଲିରେ ନେଇ ଆସୁଛି। ସେ ଭାବିଲେ, ଏଇ 2 ପଇସା ତ ମୋର କିଛି କୌଣସି କାମରେ ଲାଗିବ ନାହିଁ, ଏଇ 2 ପଇସାରେ ମୁଁ ଯାଉଛି ମାଛଟିର ଜୀବନ ବଞ୍ଚାଇଦେବି। ଏହା ଭାବି ସେ କେଉଟକୁ 2 ପଇସା ଦେଲେ ଏବଂ ମାଛଟିକୁ ମୁକ୍ତ କରିବା ପାଇଁ କହିଲେ। ତାପରେ ସେ ମାଛଟିକୁ ନିଜ କମଣ୍ଡଳ ଭିତରେ ରଖିଲେ ଏବଂ ନଦୀରେ ଛାଡ଼ିବାକୁ ବାହାରି ପଡ଼ିଲେ। ନଦୀରେ ଛାଡ଼ିବା ସମୟରେ ହଠାତ୍ ଦେଖିଲେ ନିଜ କମଣ୍ଡଳରେ ଏକ ମୋତି ଅଛି। ସେ ଭାବିଲେ, ଏହି ମୋତିଟି ତ ମୋତେ ଅର୍ଜୁନ ଦେଇଥିଲେ, ଏ ମୋତିଟି ଏଠି କେମିତି ଆସିଲା? ତାପରେ ସେ ଭାବିଲେ, ମାଛଟି ବୋଧେ ଏଇ ମୋତିଟିକୁ ଗିଳି ଦେଇଥିଲା। ଏହା ଭାବି ସେ ଚିତ୍କାର କରିବାକୁ ଲାଗିଲେ, ମିଳିଗଲା, ମିଳିଗଲା। ଏମିତି ଚିତ୍କାର କରିବା ସମୟରେ ହଠାତ୍ ସୌଭାଗ୍ୟବଶତଃ ସେଇ ବାଟ ଦେଇ ସେଇ ଲୁଟେରା ଜଣକ ଯାଉଥିଲା। ଲୁଟେରା ଭାବିଲା, ବୋଧେ ବ୍ରାହ୍ମଣ ପଣ୍ଡିତ ବୋଧେ ଚିହ୍ନିଦେଲେ, କାଳେ ଦଣ୍ଡବିଧାନ ରାଜାଙ୍କୁ କହି କରିଦେବେ। ଏହା ବି ସେ ବ୍ରାହ୍ମଣଙ୍କ ପାଦ ତଳେ ଆସି ପଡ଼ିଗଲେ। କହିଲେ, ପଣ୍ଡିତେ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ନିଅନ୍ତୁ ଆପଣ ସେଇ ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ନେଇଯାଆନ୍ତୁ। ଏହି କଥା କହି ଲୁଟେରା ଜଣକ ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ବ୍ରାହ୍ମଣ ଦେବକୁ ଦେଇଦେଲା। ବ୍ରାହ୍ମଣ ଦେବଙ୍କ ଜୀବନରେ ସବୁକିଛି ଠିକ୍ ହୋଇସାରିଥିଲା। ପାଦ ତଳେ ଲୁଟେରା, ହାତରେ ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ଏବଂ କମଣ୍ଡଳରେ ଅତି ମୂଲ୍ୟବାନ ମୋତି। ଏକଥା ଜାଣିଲା ପରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଏ କି ଲୀଳା ଆପଣଙ୍କର, ଏସବୁ କି ଲୀଳା? ଭଗବାନ ଶ୍ରୀକୃଷ୍ଣ ହସିଲେ ଏବଂ ସଖା ଅର୍ଜୁନ କହିଲେ, ଏସବୁ କର୍ମର ଲୀଳା, ଏସବୁ ଉତ୍ତମ ଚିନ୍ତାଧାରାର ଲୀଳା। ଉତ୍ତମ ଚିନ୍ତାଧାରା ଓ ସତ୍କର୍ମ ହିଁ ବ୍ରାହ୍ମଣ ଦେବଙ୍କ ଜୀବନରେ ଚମତ୍କାର ଘଟି ଉଠିଲା। ତୁମେ ଯେତେବେଳେ ବ୍ରାହ୍ମଣ ଦେବଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଓ ଅତି ମୂଲ୍ୟବାନ ମୋତି ଦେଲ, ସେ କେବଳ ନିଜ ବିଷୟ ଚିନ୍ତା କଲେ, ନିଜର କେମିତି ଉନ୍ନତି ହେବ, ନିଜର କେମିତି ମଙ୍ଗଳ ହେବ। କିନ୍ତୁ ମୁଁ ଯେତେବେଳେ ବ୍ରାହ୍ମଣ ଦେବଙ୍କୁ 2 ପଇସା ଦେଲି, ସେ 2 ପଇସାରେ ସେ ମାଛର ଜୀବନ ବଞ୍ଚାଇବା କଥା ଚିନ୍ତା କଲେ, ଅନ୍ୟର ମଙ୍ଗଳ କଥା ଚିନ୍ତା କଲେ, ଅନ୍ୟର ଉପକାର କଥା ଚିନ୍ତା କଲେ। ସେଇଠି ହିଁ ସେ ବ୍ରାହ୍ମଣ ଦେବଙ୍କ ଜୀବନରେ ଚମତ୍କାର ଘଟି ଉଠିଲା। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମ ଜୀବନରେ ସତ୍କର୍ମର ଫଳ, ସତ୍କର୍ମର ସତ୍ଫଳ ଆପେ ଆପେ ପ୍ରତିଫଳିତ ହୋଇଥାଏ ଆମ ଜୀବନରେ। ଜୀବନ ଯଦି କେବେ ସୁଯୋଗ ମିଳେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାର କରିବା, ତେବେ ସତ୍ ହୃଦୟରେ ଓ ନିସ୍ୱାର୍ଥପର ଭାବେ ଯେଉଁ ସାହାଯ୍ୟ କରାଯାଇଥାଏ, ତାହା ଆଶୀର୍ବାଦ ରୂପରେ ଆମ ଜୀବନରେ ବର୍ଷି ଯାଇଥାଏ। ଆଶୀର୍ବାଦ ଆମର ନିହାତି ଆବଶ୍ୟକ। ଭଗବାନଙ୍କର ଆଶୀର୍ବାଦ ଓ ଗୁରୁଜନମାନଙ୍କର ଆଶୀର୍ବାଦ ଥିଲେ ଆମ ଜୀବନରେ କେତେ ବଡ଼ ବଡ଼ ବିପଦ ମଧ୍ୟ ଟଳି ଯାଇଥାଏ, କାରଣ ଆମର କର୍ମ ଠିକ୍ ଥାଏ। କର୍ମ ଠିକ୍ ଥିଲେ କେତେ ଭୟଙ୍କର ବିପଦ ମଧ୍ୟ ଦୂର ହୋଇଯାଇଥାଏ। ଜୀବନରେ ଆଶୀର୍ବାଦ ହାସଲ କରିବା ବହୁତ କଷ୍ଟ। ସେଥିପାଇଁ ସତ୍କର୍ମ କରିବା ଉଚିତ, ଉତ୍ତମ ଚିନ୍ତାଧାରା ନେଇ ବଞ୍ଚିବା ଉଚିତ, ଅନ୍ୟର ଉପକାର କରିବା ଉଚିତ। ଭଗବାନଙ୍କର ଆଶୀର୍ବାଦ ଲାଭ ହୋଇଥିଲେ ଆମର କେହି କିଛି କ୍ଷତି କରିପାରିବେ ନାହିଁ। ସେଥିପାଇଁ ଆମକୁ ସତ୍କର୍ମ କରିବାକୁ ପଡ଼ିବ, ଉଚିତ ମାର୍ଗରେ ଯିବାକୁ ପଡ଼ିବ। ତେବେ ଯାଇ ଆମେ ଭଗବାନଙ୍କର ଆଶୀର୍ବାଦ ପାଇବା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ପାଇପାରିବା। ଆପଣମାନେ ଦେଖୁଛନ୍ତି BS ମୋଟିଭେସନ୍ସ। ଆଜିର ଅଧ୍ୟାୟ ଏତିକିରେ ରହିଲା। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।